ଆଜି ଚାନ୍ଦମା ଗ୍ରାମରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଆଜି ପ୍ରଥମେ ଆମେ ଏଠି ଏକ ମଲ୍ଟିପର୍ପଜ୍ କମ୍ୟୁନିଟି ହଲ୍ ବା ଏକ କଲ୍ୟାଣ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ଯାହାର ମୂଲ୍ୟ 2 କୋଟି 45 ଲକ୍ଷ ଟଙ୍କା। ୟା ପରେ ପ୍ରାଇମେରୀ ସ୍କୁଲରେ ମଧ୍ୟ ନୂତନ ସ୍କୁଲର ନୂତନ ଶୁଭ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଭାଗବତ ଟୁଙ୍ଗି ପଡ଼ିଆରେ ଯେଉଁ କମ୍ୟୁନିଟି ହଲ୍, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ କିଛି ବିଲ୍ଡିଂସର ଉଦ୍ଘାଟନ ମଧ୍ୟ ଅଛି। ନିଶ୍ଚିତ ଭାବରେ ଆଜିର ଦିନ ଏ ଚାନ୍ଦମା ଗ୍ରାମ ପାଇଁ ଏକ ଐତିହାସିକ ଦିନ। ଏ ଚାନ୍ଦମା ଗ୍ରାମର ଉନ୍ନତି ତଥା ବ୍ୟାସନଗର ମ୍ୟୁନିସିପାଲିଟିର ଉନ୍ନତି ପାଇଁ ଆଜି ଯେଉଁ କଲ୍ୟାଣମୂଳକ କାର୍ଯ୍ୟଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆଗାମୀ ଦିନରେ ଯେଉଁ ବୃହତ୍ ବ୍ୟାସନଗରର ପରିକଳ୍ପନା ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଏ କାର୍ଯ୍ୟ ଇଏ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ କାମ କରିବା ବାକି ଅଛି। ମୁଁ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଚାନ୍ଦମା ଗ୍ରାମବାସୀ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ସମସ୍ତ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଉ ଯେଉଁ ବ୍ୟାସନଗରରେ ଆଉ ଅନେକ ଯେଉଁ କଲ୍ୟାଣ ମଣ୍ଡପ ଖାଲି?
ନାଇଁ, ଅନେକ ଜାଗାରେ ଗଲା। ବର୍ତ୍ତମାନ ଯୋଡ଼ାବରେ କଲ୍ୟାଣ ମଣ୍ଡପ ଚାଲୁଛି, ତାର ମଧ୍ୟ ଉଦ୍ଘାଟନ ଖୁବ୍ ଜଲ୍ଦି ହେବ ଏବଂ ଆଉ ଦୁଇଟି କଲ୍ୟାଣ ମଣ୍ଡପ ମଧ୍ୟ ଖୁବ୍ ଜଲ୍ଦି ହେବାକୁ ଯାଉଛି। ଜାଗା ଫାଇନାଲାଇଜ୍ ହେଇଯାଇଛି, କିନ୍ତୁ କିଛିଟା ତ୍ରୁଟି ଯୋଗୁଁ, ଜାଗାର କିଛି ତ୍ରୁଟି ଯୋଗୁଁ ତାର କିଭଳି ଭାବରେ ସମାଧାନ ହେଇପାରିବ ତାକୁ ଆମେ ଦେଖୁଛୁ ଏବଂ ଜଲ୍ଦି ହେଲା ପରେ ନିଶ୍ଚିତ ଭାବରେ ସେଠି ମଧ୍ୟ ଭିତ୍ତିପ୍ରସ୍ତର।